ସାର୍, କ'ଣ ନିଷ୍ପତ୍ତି ନିଆଯାଇଛି, ଯେଉଁ ମିଟିଂ ହେଇଥିଲା ଯେ କ'ଣ?
ନା, ଆମ ସମ୍ବଲପୁର ଓଏସ୍ ଆସୋସିଏସନ୍ ସମସ୍ତେ ଆଜି ମିଟିଂରେ ଆସିଥିଲୁ ଏବଂ ନିଷ୍ପତ୍ତି ଏହା ନିଆହେଲା ଯେ ଆଜିଠୁ ମାନେ ମାସ୍ ଲିଭ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଆସୋସିଏସନ୍ର ଯେତେ ମେମ୍ବର ଅଛନ୍ତି ସମସ୍ତେ ଯିବେ। ପ୍ଲସ୍ ORS officer ମାନେ ବି ଆସିଥିଲେ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତ ଆଜି ଆମେ ମାସ୍ ଲିଭ୍ ଆପ୍ଲିକେସନ୍ କଲେକ୍ଟରଙ୍କୁ ଦେଇଛୁ। ଏଇଟା ଆମେ ପ୍ରତିବାଦ ଜଣାଉଛୁ ଯେଉଁ ରତ୍ନାକର ସାହୁ ସାର୍, ଯେଉଁ ଆଡ଼ିସନାଲ୍ କମିଶନର ଯେଉଁ ଭୁବନେଶ୍ୱର ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ମାନେ ତାଙ୍କୁ ଯେଉଁ ପିଟା ଯାଇଥିଲା, ମରା ଯାଇଥିଲା ଏବଂ ଯେଉଁ ପ୍ରକାର ସେଟା ତ ସମସ୍ତେ ଜାଣିଛନ୍ତି। ତ ତାକୁ ପ୍ରତିବାଦ କରିକିରି ଆମର ଏଇ ନିଷ୍ପତ୍ତି।
ସାର୍, ଆଜି ମାନେ ଆଲୋଚନା ଆମର ଜିଲ୍ଲାର ଓଏସ୍ ଯେଉଁ ସଂଘର ଯେଉଁ ଅଛନ୍ତି ସଦସ୍ୟମାନଙ୍କ ସହିତ କେତେ ହେଇଥିଲା କି?
ହଁ, ଆଜି ଏଠି ସମସ୍ତେ ଥିଲେ। ତ ସମସ୍ତେ ବସିକି ଏଇଟା ଆମେ ସାମୂହିକ ଭାବରେ ଆମେ ଏଇ ନିର୍ଦ୍ଧାରଣ ନେଲୁ।
ଆସନ୍ତାକାଲି ସବୁ ଛୁଟିରେ ଯିବେ?
ଜି, ଆସନ୍ତାକାଲିରୁ ଆମର ସାମୂହିକ ଛୁଟି।
ସାର୍, କ'ଣ ଚାହୁଁଛନ୍ତି? ସଂଘ କ'ଣ ଚାହୁଁଛି?
ଆଉ ସଂଘ ଏହା ଚାହୁଁଛି ଯେ ଯେଉଁମାନେ ଦୋଷ କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦାବିପତ୍ର କିଛି ଦିଆଯାଇଛି ସାର୍?
ଦାବିପତ୍ର ଆମେ ଗୋଟେ କରିଛୁ, ତ ଆମର ମେମୋରାଣ୍ଡମ୍ ଆମେ ଦେବୁ।
ଗୋଟେ ଜଣେ କାର୍ଯ୍ୟରତ ଅଧିକାରୀକୁ ପ୍ରକୃତରେ ଏଭଳି ଗୋଟେ ଯେଉଁ ଘଟଣା ଘଟିଗଲା, ତାକୁ ଆପଣ ଟୋଟାଲ କେମିତି ଦେଖୁଛନ୍ତି?
ଏଇଟା ନିହାତି ପକ୍ଷେ ଦୁଃଖଦାୟକ ଘଟଣା। ଯେ କୌଣସି ବ୍ୟକ୍ତି ବି ଅଛି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହଉ କିମ୍ବା ଜଣେ ସାଧାରଣ ବି ନାଗରିକ ହଉ, ଯେଉଁ ଭଳିଆ ଭାବରେ ସେମାନେ ବ୍ୟବହାର କରିଛନ୍ତି ଏବଂ ମାନେ ଟାଣି ଉଟାରିକି ଯେଉଁ ସିଡ଼ିରେ ନେଇଛନ୍ତି, ତ ଏଇଟା ନିହାତି ପକ୍ଷେ ନିନ୍ଦନୀୟ।
ସାର୍, କଥା ହେଉଛି କାଲିଠାରୁ ସାମୂହିକ ଛୁଟିରେ ଯିବେ। ଜନସାଧାରଣ ନିଶ୍ଚିତ ଭାବରେ ଅଫିସରୁ ବହୁତ ଦୂରକୁ ତାଙ୍କର ଇଏ ନେଇ ଆସିବେ, ତ କାହାକୁ ପାଇବେନି, କ'ଣ କହିବେ?
ନାଇଁ, ଏଇଟା ତ ଆମର ସଂଘର ନିଷ୍ପତ୍ତି। ଏଥିରେ ଆମେ ରହିଛୁ, ଆମେ ସାମୟିକ ଛୁଟିରେ ଯାଉଛୁ। ପରବର୍ତ୍ତୀ।